ତ ସାଙ୍ଗମାନେ, ଆମେ ଆସିଥିଲୁ ସମସ୍ତେ। ଏବେ ଯେଉଁ ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି କି ଭୂତ ଭାଇରାଲ କରୁଛନ୍ତି, ତ ସେଥିପାଇଁ ଆମର ସବୁ ଟିମ୍ ପଳେଇ ଆସିଛି ରାତିରେ ଭୂତ ମାନେ ଦେଖିବା ପାଇଁ। ତ ମୁଁ ଆସିଛି, ମୋ ସାଙ୍ଗରେ ଇଏ ଆସିଛି। ଛୁଆଟାକୁ ମୁଁ ରାତିରେ ଶୁଆଇଦେଲି ନା, ଉଠେଇ ନେଇ ପଳେଇ ଆସିଲି। ଆଉ ମୋ ସାଙ୍ଗରେ ଇଏ ପପୁ ଆମର ପଳେଇ ଆସିଛି। ପପୁ ଶୋଇଥିଲା, ତାକୁ ମୁଁ ଉଠେଇକି ନେଇକି ଆସିଛି। ହାପୁଲି ବି ଆସିଛି ଆମର, ଲାଇଟ୍ ଫାଇଟ୍ ଧରିବ। ରାତି ଯେହେତୁ ବହୁତ ହେଲାଣି, ଆମେ ଚାରି ଜଣ ଗୋଟେ ଗାଡ଼ିରେ ଆସିଲୁ। ଏଇଟା ହେଉଛି ଆମର ହଂସିଣା ବ୍ରିଜ୍, ଯେଉଁଟାକି ବହୁତ ମାନେ ରାତିରେ ସମସ୍ତେ ଏଠି ଡରନ୍ତି ଆସିବା ପାଇଁ। କିନ୍ତୁ ଆମେ ସମସ୍ତେ ଏବେ ଯେହେତୁ ଟ୍ରେଣ୍ଡିଂ ଚାଲିଛି ୟୁଟ୍ୟୁବରେ ଭୂତକୁ ନେଇକି, ତ ଭାବିଲୁ କାଳେ ଭୂତ ମାନେ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ଟ୍ରେଣ୍ଡିଂ ଚାଲିଛି। ଭାଇରେ, ଏମିତି କି ସାଉଣ୍ଡ ହେଲାଣି? ତ ସେଥିପାଇଁ ଆମେ ପଳେଇ ଆସୁ। ତଥାପି ମନରେ ଟିକେ ଟିକେ ଭୟ ଅଛି। ଭାବେ ଇଏ କେଉଁ ସାଉଣ୍ଡ?
ଚଢ଼େଇଟା। ମୁଁ ଜାଣିଛି।
ନା, ଇଏ ଭୂତ ସାଉଣ୍ଡ।
କହୁଛି ନା ନା। ଆରେ, ସେ ଯାହା ବି ହେଇଥାଉ, ଠିକ୍ ଅଛି। ଆମେ ଫାଷ୍ଟ ଏଇ ଯେଉଁ ଲୋକେସନ୍ର କିଛି ବୁଲିବା, ଦେଖିବା। ଯଦି ଆମକୁ ଭୂତ ଦେଖାହେଲା, ଭାଇ ତମେମାନେ ସପୋର୍ଟ କରିବ, କାହିଁକିନା ମୋ ହାଲତ ଖରାପ ହେଇଗଲାଣି। ମୁଁ କହୁଛି ସତ, ହେଲେ ମନରେ ବହୁତ ସାରା ଭୟ ଅଛି। ତ ଚାଲ ଆଗକୁ ଯିବା ଆହୁରି, ମାନେ ସେ ତଳ ଆଡ଼କୁ ଯିବା, ସେପଟରେ କ'ଣ ହେଉଛି ଦେଖିବା। କେଉଁଠି ଯିବା? ଘରକୁ କାହିଁ ଯିବା?
ଆଉ ନା ନା।
ଭୂତ ଦେଖିବୁ ନା?
ଏ ନା ନା, ଦେଖେ। ଆରେ, ଆଇଛେ ମାନେ ଦେଖିକି ଯିବା ନା ଆଉ।
ନା, ମୁଁ ଯିମି, ପଳେଇ।
ନା ନା, ଯିବୁ କ'ଣ? ଏଇଠି ଛାଡ଼ି ଦେଇ ପଳେଇବା ତାକୁ।
ପାଟି ଅଛି, ଛାଡ଼ିଦେଇ ପଳେଇବୁ।
ତୁ ଗାଡ଼ିକି ଜାବୁଡ଼ି ଦେଲେ ଭାବୁଛୁ କ'ଣ?
ଗାଡ଼ିରେ ପଳେଇବି।
ଗାଡ଼ିରେ ପଳେଇବୁ କେମିତି?
ଆମେ ଛାଡ଼ିଲେ ଯିବୁ, ତୁ ଯାଇପାରିବୁ ନା।
ପପୁ, ତୁ ଦି ଜଣ ଆମେ ତ ଛାଡ଼ି ଦେଇକି ଏଠି ପଳେଇମୁ, କ'ଣ କରିବ ତମେ ଦି ଜଣ?
ନା, ମୁଁ ଯିମି ନା।
ନା ନା ନା, ତୁ ଥା। ଏଇ ପଳେଇ ଆସ ଆଡ଼ୁକା। ଆରେ, କୁଆଡ଼େ? ତ ସାଙ୍ଗମାନେ, ଏଇଖିଣା ଆମେ ପୋଲ ଉପରେ ଚାଲୁଛୁ। ତ ପୋଲ ଉପରେ ଆମେ ଯିବାର ଅଛି, ପୋଲର ସେ ଯେଉଁ ଲାଷ୍ଟକୁ ଯିବାର ଅଛି। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇ ଚାଲୁଛୁ। ସେ ତା ଛୁଆ ଯେହେତୁ, ତାଙ୍କ ମନରେ ବି ଭୟ ବହୁତ ସାରା ହେଇଗଲାଣି କି ଡରିଲେନି ସେମାନେ।
ଭୂତକୁ ଆଜି ମାଡ଼ି ବସିବୁ, ଭୂତକୁ ବାନ୍ଧିକି ନେଇ ପଳେଇବି ଘରକୁ।
ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଭୂତିଆ ଲୋକେସନରେ, ମାନେ ଯେଉଁଠି ଆମେ ଭୂତ ରିସର୍ଚ୍ଚ କରିବୁ, ମାନେ ଭୂତକୁ ଆମେ ଖୋଜିକି ବାହାର କରିବୁ। ତ ମୁଁ ଆସିଛି ଆଉ ମୋ ସାଙ୍ଗରେ ଛୋଟ ଛୋଟ ପିଲା ସବୁ ପଳେଇ ଆସିଛନ୍ତି, ଯେଉଁମାନେ କୁନାଡି ବ୍ଲଗ୍ସର ମେମ୍ବର ଥିଲେ। ସେମାନେ ଏବେ କୁନାଡି 2 ପଏଣ୍ଟକୁ ସିଫ୍ଟ ହେଇଯାଇଛନ୍ତି। ତ ଆମର ଏମିତି କିଛି ଆଇଡ଼ିଆ ନଥିଲା କି ଆମେ ଏସବୁ ଭିଡ଼ିଓ ବନେଇବୁ ବୋଲି। କିନ୍ତୁ ମାନେ କିଛି ସବସ୍କ୍ରାଇବର ଯେହେତୁ ରିକ୍ୱେଷ୍ଟ କଲେ କି ଭାଇ, ଆମକୁ ଟିକେ ସେମିତି ମାନେ ତୁମେ ଏଇ ଏରିଆକୁ ଯାଇକି ଭିଡ଼ିଓ କର, ସେଇ ଏରିଆକୁ ଯାଇକି ଭିଡ଼ିଓ କର। ମୁଁ କହିଲି ଠିକ୍ ଅଛି ଭାଇ, ତୁମେମାନେ ଯେହେତୁ ମୋତେ ସପୋର୍ଟ କରୁଛ, ପ୍ଲସ୍ ମୋ ସବସ୍କ୍ରାଇବର ବି, ତ ତୁମମାନଙ୍କ କଥା ନିହାତି ରଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ରାତିରେ ମାନେ ମୁଁ ଏକା ତ ଆସିପାରିବିନି। ତ ଯେହେତୁ ଭାଇ ଭୂତକୁ ସମସ୍ତଙ୍କର ଭୟ, ତ ମୋ ସାଙ୍ଗରେ ଛୋଟ ଛୋଟ ପିଲାଙ୍କୁ ନେଇକି ପଳେଇ ଆସିଲି। କାହିଁକିନା ଜାଣିଥିବ, ମୋର ଭାଇ ବ୍ଲଗ୍ରେ ସବୁ ଛୁଆ ହିଁ ରୁହନ୍ତି। ତ ଅଲଗା କିଛି କାରଣ ପାଇଁ ମୁଁ ରଖିନି, ଯେଉଁ ମାନେ ବଡ଼ ବଡ଼ ପିଲା ଯାହା କୁହ କି ଅଲଗା ଫ୍ରେଣ୍ଡ, ସେମାନଙ୍କୁ ରଖିନି ବା ସେଇ ଛୁଆମାନେ ହିଁ ମୋର ମାନେ କହିବାକୁ ଗଲେ ସବୁ କିଛି। ତ ଏମାନଙ୍କୁ ମୁଁ ନେଇକି ପଳେଇ ଆସିଲି ଗୋଟେ ରିସ୍କ ପଏଣ୍ଟକୁ, ଯେଉଁଠି ଆମର ଭୂତର ଭୟ ବହୁତ ଥାଏ। ତ ଏଠି ରାତି 9ଟା ପରେ ଆଉ ଏଠି ମାନେ ସୁନସାନ, କେହି ବି ଆସନ୍ତିନି। ତ ସେମିତି ଗୋଟେ ରିସ୍କ ପଏଣ୍ଟକୁ ନେଇକି ପଳେଇ ଆସିଲି ପିଲାଙ୍କୁ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାକି ରହିଲା ଆମେ ସେ ଯେଉଁ ଆପ୍ଟା, ଯେଉଁଟା ମାନେ ଭୂତ ରିସର୍ଚ୍ଚ କରନ୍ତି, କାହିଁକିନା ଆମେ ସେଠି ଆଜି ପହଞ୍ଚିଲା ପରେ ଆମେ କ'ଣ ଭୂତକୁ ଚିହ୍ନିଛୁ କି ଜାଣିଛୁ ନା ଡାକିଦେବୁ ଆସ ଆମ ପାଖକୁ? ତ ଆମେ ତ ଫାଷ୍ଟ ସେମିତି କିଛି କରିପାରିବୁନି। ତାପରେ ସେ ଆପ୍ଟା ଫାଷ୍ଟ ଡାଉନଲୋଡ଼ କରିଦେବୁ। ଡାଉନଲୋଡ଼ କରିସାରିଲା ପରେ ଭୂତକୁ ମାନେ ଦେଖିବା କେଉଁଠି କେତେ ଭୂତ ଅଛନ୍ତି, କ'ଣ କରୁଛନ୍ତି। ତାପରେ ଆଗକୁ କ'ଣ ହେଉଛି ନିଶ୍ଚୟ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଫାଷ୍ଟ ଗୋଟେ କଥା କହିବି ଭାଇ, ଭିଡ଼ିଓଟାକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଯଦି ପାରୁଛ ଛୋଟ ଭାଇର ଚ୍ୟାନେଲକୁ ଟିକେ ସେୟାର ବି କରିଦିଅ। ତ ମୋ ପାଇଁ କଲ, ମୋ ପାଇଁ ନ କଲ ଚଳିବ, କିନ୍ତୁ ମୋ ସାଙ୍ଗରେ ଯେଉଁ ଛୋଟ ଛୋଟ ପିଲା ବହୁତ ସାରା ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଗୋଟେ ଲାଇକ୍ ଆଉ ସେୟାର କରିଦିଅ। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପ୍ରାୟ ରାତି ତ ବହୁତ ହେଇଗଲାଣି। ତ ଫାଷ୍ଟ ତ ମୁଁ ଆଗରେ ଚାଲିଛି ଆଉ ମୋ ପଛରେ ଚାଲିଛନ୍ତି ମୋର ସେନା। ତ ସେମାନେ ରାତିର ଅନ୍ଧକାରରେ କୁଆଡ଼େ ହଜି ଯାଉଛନ୍ତି। ମୋ ହାତ ତ ଏଇଠୁ ବଢ଼େଇଲା ବେଳକୁ ଦେଖାଯାଉନି, ସେମାନଙ୍କୁ କେମିତି କ'ଣ ଦେଖେଇବି? ଆରେ ଆସ ଟିକେ ପାଖକୁ। ତ ଦେଖିପାରୁଥିବ।
ଚାଲ, ଡରରେ ମୋ ଦେହ କଣ ହେଇଗଲାଣି।
ଆରେ ଦେଖିପାରୁଥିବ ମୋର ସେନା, ଛୋଟ ଛୋଟ ମାନେ କହିବାକୁ ଗଲେ ସେନା ସବୁ ମୋର। ତ ଏଇଆଙ୍କୁ ନେଇକି ମୋର ଭିଡ଼ିଓ ବନେଇବାର ଅଛି। ତ ଚାଲ ଦେଖିବା, ଭୂତର ରିସର୍ଚ୍ଚ କରିବା। ଯଦି ଭୂତ ଭାଇ ସାମ୍ନାରେ ମିଳିଗଲା ତ ଭୂତର ତ ଆମେ ଯାହା ଦେଖିବୁ ଦେଖିବୁ, ମାନେ ସରି, ଭୂତକୁ ଆମେ ଦେଖିବୁ, ତ ତା ସାଙ୍ଗରେ ଆପଣମାନେ ଦେଖିଗଲା।
ମୁଁ ହସୁଛି, ତା ମାନେ ନୁହେଁ କି ମୋତେ ଭୟ ଲାଗୁନି। ବହୁତ ଭୟ ଲାଗୁଛି, ଯେହେତୁ ମୁଁ ଛୁଆ ପିଲାଙ୍କୁ ନେଇକି ଆସିଛି, ଛୋଟ ଛୋଟ ପିଲାଙ୍କୁ ସବୁ ଆଣିଛି ମୋ ସାଙ୍ଗରେ। ତ ଭୟକୁ ଉଠେଇକି ମୁହଁରେ ହସ ଦେବାକୁ ପଡ଼ୁଛି। ତ ଗାଏସ୍, ଏତେ ସାରା ରିସ୍କ କେବଳ ଆପଣମାନଙ୍କ ପାଇଁ ନେଉଛୁ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ସେୟାର କର। କେବେ ମୁଁ ଏତେ ଥର କହିନି କି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୁଁ ଏତେ ରିସ୍କ ନେଇଛି, ତ କହୁଛି ଟିକେ ଭାଇର ଚ୍ୟାନେଲକୁ ସେୟାର କରିଦିଅ। ତ ଫାଷ୍ଟ ଆମକୁ ସେ ଆପ୍ଟା ଯାଇକି ଡାଉନଲୋଡ଼୍ କରିବାକୁ ପଡ଼ିବ।
ଭୂତ ମୋ ସାଙ୍ଗ ଏଇଠି। ଆରେ ନାଳ ତ ପଛରେ କିଏ ବଇଛି। ଆରେ ତ ପଛରେ କିଏ ବଇଛି ଭାଇ ରେ, ପଛରେ କିଏ ବଇଛି।
ହଉ, ତୁ ହବ ନା, ଭାରି ଡର ତାକୁ। ବସି ପଡ଼, ବସି ପଡ଼।
ପଛରେ କିଏ ବଇଛି ସତରେ।
ତମେ ବସିନା।
ଦେଖ କିଏ ବଇଛି।
ତମେ
ଆରେ ତ ଘରେ କିଏ?
କାଇଁ?
ଘୋଷ୍ଟ ଡିଟେକ୍ଟର ବା।
ଅଟା।
Ghost detector, detector, detector.
ଆଉ ଭାଇ, ତ ଆମ ନାଳର ଅବସ୍ଥା କିଛି ନାହିଁ। ଆଉ ସେ ତ ଆଉ ମାନେ ଡରିକି ଏତେ ଛାନିଆ ହେଲାଣି, ଆଉ କିଛି କହିବାରି ମାନେ ବାକ୍ୟ ନାହିଁ।
ଓଇ ଓଇ, ଏଇ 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 ନେତେ ନ।
ହଁ, ଏଇଟା ତ ଘୋଷ୍ଟ ଡିଟେକ୍ଟର ଆପ୍ଟା ଆମେ ଡାଉନଲୋଡ଼ ଏବେ ମାରୁଛୁ। କିଛି ସମୟ ଲାଗିବ ଡାଉନଲୋଡ଼ ହେବା ପାଇଁ। ତ ଇଏ ଖାଲି ଆଗ ପଛ ଦେଖୁଛି, କାଳେ ତାକୁ ଭୂତଟା ଦେଖାଯିବ କି, ସେଇଥିପାଇଁ ସେ ଡରିକି ପୁରା ଛାନିଆ ହେଇଗଲାଣି।
ଆଉ ଛାନିଆରେ ତ ଆମର ପପୁ ପୁରା ଏକ କରିସାରିଲାଣି।
ଥଣ୍ଡା ଟିକେ ହେଇଯାଇଛି, ତାପରେ ଥଣ୍ଡା ପାଗ ତ ଅଲଗା ପ୍ରକାର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୂତଟା ଯେହେତୁ ଦେଖିକି ପୁରା ଇଣ୍ଟରେଷ୍ଟ ବି ବହୁତ ଅଛି। ଏମାନେ ଡରୁଛନ୍ତି, ପିଲା ଗୁଡ଼ା ଡରୁଛନ୍ତି, ମୁଁ କିନ୍ତୁ ଡରିବାର ନାହିଁ, ଷ୍ଟ୍ରଙ୍ଗ ମ୍ୟାନ୍। ତ ସେଥିପାଇଁ ଫାଷ୍ଟ ଟିକେ ଡାଉନଲୋଡ଼ କରିଦିଏ ଏଇଟା। ଡାଉନଲୋଡ଼ ସରିଲା ପରେ ଦେଖିବା କେଉଁଠି ଭୂତ ଅଛି। ଭାଇ, ଅବଶ୍ୟ ଡର ତ ସମସ୍ତଙ୍କୁ ଲାଗିବ, କିନ୍ତୁ ମୋତେ ଲାଗୁନି, କାହିଁକିନା ମୁଁ ଜାଣିଛି ଭୂତ ଭୂତ ନାହିଁ। ଦେଖିବା ଯାହା ହେବ। ଆଉ ତମେମାନେ ଦେଖ, ଯାହା ବି ହେବ ଆମର ଏ ଭିଡ଼ିଓଟା କିନ୍ତୁ ତମ ପାଖରେ ପହଞ୍ଚିବ। ହେଇଗଲା, କମ୍ପ୍ଲିଟ୍ ହେଇଗଲା ଡାଉନଲୋଡ଼। ଟିକେ ରୁହ, କମ୍ପ୍ଲିଟ୍ ହେଇଗଲା।
ଆଉ ଭାଇ, ଇଏ ବା ନବୁଡ଼ା, ଇଏ ପୁରା ନବୁଡ଼ା।
ପପୁ, ପପୁ ମନରେ ଭୟ ଦେଖାଗଲାଣି ଏବେଠାରୁ। All accept. ଏଇଆକୁ ଛାଡ଼ିକି ଏକାଥର ଦୌଡ଼ି ପଳେଇବୁ।
କାହାକୁ, ମତେ?
ଆଉ କାହାକୁ?
ଦୌଡ଼ୁଙ୍ଗା।
ତୁ ଦୌଡ଼େଗା।
ଏଇ ଆୟା, ଭୁଲ ଭୁଲ ଉପରେ।
ଅଫ୍ କରିଦବ।
क्या हो रहा है यहाँ पे ବ୍ରୋ? ଗାଇସ୍, ଗାଇସ୍, ଦେଖିପାରୁଥିବ ଭୂତ, ଭୂତ ଦେଖ, ଭୂତ। ହେଇରେ, କୁଁ କୁଁ ଦେଲାଣି ପଛରେ। ए पीछे, तुम्हारे पीछे, मेरे पीछे नहीं।
ଆଗେ ଆଗେ।
ଆରେ ମୋ ପଛରେ ନୁହଁ। ଆରେ ଦେଖ, ଆଗରେ ଦେଖ, ସାମ୍ନାରେ ତ ମୁଁ ଦେଖାଯାଉଛି ନା? ଆରେ କ୍ୟାମେରା ଆଗରେ ଦେଖ ଭାଇ, ସାମ୍ନାରେ ଜଣେ ଅଛି। ତ ଗାଇସ୍, ଆମେ ଟିକେ ଟିକେ ଆଗକୁ ଯାଉଛୁ, କାହିଁକିନା ଭୂତ ଡିଟେକ୍ଟର ଆପ୍ ଯେଉଁଟା ଆମର ଅଛି ଏବେ ବର୍ତ୍ତମାନ ଦେଖାଉଛି ଆଗରେ। ଏଇ ଦେଖ, ଦେଖିପାରୁଥିବ ଗୋଟେ ରେଡ଼୍ ପଏଣ୍ଟ ଆସୁଛି। ରେଡ଼୍ ପଏଣ୍ଟ ଯେହେତୁ ଆସୁଛି ମାନେ ଆଗରେ, ତ ଟିକେ ଆଗକୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଆମେ ବହୁତ ବାଟ ଚାଲିଲୁଣି, ତ ଏବେ ପୁରା ମୋତେ ବି ଭୟ ଲାଗିଲାଣି। ସତରେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଦେଖ, ଏଇଟା ପୁରା ମିଡ଼ିଲରେ ଦେଖାଉଛି। ଦେଖ ଗାଇସ୍, ଦେଖ, ରେଡ଼୍ ମାର୍କ ଯେଉଁଟା ମାନେ ମିଡ଼ିଲରେ ଦେଖାଉଛି, ମାନେ ପୁରା ମାନେ ଆମ ପାଖରେ ହିଁ ଭୂତ ଅଛି। ବିଶ୍ୱାସ କର, ଦେଖ, ଦେଖାଯାଉଛି ନା? ଦେଖ, ପୁରା ରେଡ଼୍ ମାର୍କ କେଉଁଠି ଦେଖାଉଛି ଦେଖ, ପୁରା ମାନେ ମଝିରେ ହିଁ ଦେଖାଉଛି। ମାନେ ସତ କହିବାକୁ ଗଲେ ମୋତେ ବି ଏବେ ଭୟ ଆସିଲାଣି। ମାନେ ମୁଁ ନିଜେ ମାନେ କହୁଥିଲି ମୋତେ ଭୟ ନାହିଁ, କିନ୍ତୁ ମାନେ ବିଶ୍ୱାସ କର, ଏ ଯେଉଁ ରେଡ଼୍ ମାର୍କଟା ଦେଖାଉଥିଲା ଦୂରରେ, କିନ୍ତୁ ଏବେ ପୁରା ମାନେ ଆମ ଭିତରେ ହିଁ ଦେଖାଉଛି। ଭାଇ, ଏମାନେ ଛୋଟ ପିଲା ଏକରେ, ତ ମୁଁ ଏମାନଙ୍କୁ ନେଇକି ପଳେଇ ଆସିଥିଲି। ଏମାନେ ତ ଯାହା ଭୟ କରୁଛନ୍ତି ଛାଡ଼, ମୋତେ ବି ଭୟ ଲାଗିଲାଣି। ମୋତେ ଲାଗୁଛି ଆଉ ରିସ୍କ ନେବାଟା ଭଲ ନୁହଁ। ଚାଲ, ଏଠୁ ପଳାଇବା ଭାଇ, ବହୁତ ହେଇଗଲା। ମାନେ ଏଇ ଯେଉଁ ଆପ୍ରେ ଦେଖୁଥିଲା, ବହୁତ ଦୂରରେ ଦେଖାଉଥିଲା, ଏବେ ପୁରା ଆମ ପାଖାପାଖି। ଆମେ କିଛି ସମୟ ବାଟ ଚାଲିକି ଆସିଲା ପରେ ପୁରା ପାଖରେ ହିଁ ଦେଖିଲେଣି। ତ ଚାଲ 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 ଚାଲ, ପଳେଇ ଆସ, ପଳେଇ ଆସ। ଗାଇଜ୍ ୟାର, ବିଶ୍ୱାସ କର, ମାନେ ମୋ ଲାଇଫ୍ରେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଘଟିଲା କି ମୁଁ ମୋ ଆଖି ସାମ୍ନାରେ ଦେଖିକି ବିଶ୍ୱାସ କରିପାରିଲିନି। ମାନେ କ'ଣ ହେଇଛି, ମାନେ ମୁଁ ସେ ଆପ୍ଟା ଓପନ୍ କଲି। ଓପନ୍ କଲା ପରେ ମୋତେ କିଛି ସମୟ ପାଇଁ ଦେଖେଇଲା, ମାନେ ରେଡ଼୍ ଡଟ୍ ଦେଖେଇଲା, ତା ଭିତରେ ବହୁତ ଦୂରରେ ଦେଖେଇଲା। ମୁଁ ଭାବିଲି କି ହଁ, ସେ ଏରିଆରେ ଥିବ। ସେଇ ଏରିଆରେ ଫାର୍ଷ୍ଟ ଆମେ କିଛି ପିଲା ଚାଲି ଚାଲି ଗଲୁ ଭାଇ। ଗଲା ପରେ ଦେଖିଲା ବେଳକୁ ସେଠି ମାନେ ନାହିଁ। ଅଲଗା ପୁଣି ଟିକେ ଦୂରକୁ ଦେଖିଲା ରେଡ଼୍ ଡଟ୍। ପୁଣି ରେଡ଼୍ ଡଟ୍କୁ ଫଲୋ କରି କରି ଟିକେ ଆଗକୁ ଗଲୁ, ପୁଣି ସେଠି ନାହିଁ। ପୁଣି ଟିକେ ଆଗକୁ ଦେଖିଲା, ପୁଣି ଟିକେ ଆଗକୁ ଫଲୋ କରି କରି ଗଲାବେଳକୁ ପୁରା ମାନେ ମିଡ଼ିଲରେ ଦେଖିଲା। ଭାଇ, ପୁରା ମୁଁ ମାନେ ଅଲଗା ପ୍ରକାର ଇଏ, ମାନେ ମୁଁ ଆଉ ସେଇଟା କହିବି ଆଉ କ'ଣ। ମାନେ ସେଠୁ ଏକାଥର ଏକଦମ ସେ ଫେରାର ହେଇଗଲୁ ଭାଇ। ଆଉ ମୋ ରିସ୍କ ନେବାର ନାହିଁ କି ମାନେ ଭ୍ୟୁ, ସବସ୍କ୍ରାଇବ୍ ମୋର କିଛି ବି ଦରକାର ନାହିଁ ଭାଇ। ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଭୟ ହେଲା କି ଛାଡ଼ ତ ଆଉ ମାନେ ସେଇଟା କହିହେବନି। ମୁଁ ଫାଷ୍ଟ ଆଗେ ସେଫଲି ମୁଁ ଘରକୁ ପଳାଏ, ତାପରେ ମୁଁ କହିବି କ'ଣ କ'ଣ ହେଲା ମୋ ସାଙ୍ଗରେ ସବୁ।
हनुमान का नाम जपो, आएगा भूत नहीं आएगा।
ସାଙ୍ଗମାନେ, ତମେ ବିଶ୍ୱାସ କରିପାରିବନି, ମାନେ ଅଲଗା ୟୁଟ୍ୟୁବରଙ୍କ କଥା ମୁଁ କହୁଛି। ଦେଖ, ସେମାନେ ହୁଏତ ତାଙ୍କର କିଛି ସାଥିକୁ ନେଇକି ଯାଉଥିବେ, ମାନେ ଏମିତିଆ ରିସ୍କ ଜାଗାକୁ ନେଇକି ଯାଉଥିବେ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରିସ୍କ ନେଇଛି, ଯେଉଁଟାକି ଆମର ଭୂତ, ମାନେ ଖାସ୍ କରି ଏମିତି ଭୟଙ୍କର ଜାଗାକୁ ନେଇକି ଆସିଛି ମୋ ସାଙ୍ଗରେ, ପୁଣି ସେ ଛୋଟ ଛୋଟ ପିଲାଙ୍କୁ। ତ କାହିଁକି ମୁଁ ଏମିତି ରିସ୍କ ନେଲି, ତାର ବି କିଛି ରିଜିନ୍ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ କହିବି। ଆଉ ବାକି ରହିଲା, ଆମେ ପଳେଇ ଆସିଲୁ ସାଙ୍ଗ ହେଇକି ଚାରିଜଣ। ଚାରିଜଣ ଆସିଲା ପରେ ତ ଆମ ଭିତରୁ ଜଣେ ପୁରା ବହୁତ ଡରୁଆ। ମୁଁ ବି ମାନେ ଏତେ ଜାଣିନଥିଲି କି ଏତେ ଡରୁଆ ବୋଲି। ତାପରେ ମୁଁ ଏଇ ରିସ୍କଟା ନେଇଥିଲି ଏଇ ପିଲାଙ୍କୁ ସବୁ ନେଇକି। ଆଉ ବାକି ରହିଲା, ଆମ ଭିତରେ ଯେଉଁ ପିଲାଟା ଥିଲା, ଏତେ ମାନେ ସେ ଯେହେତୁ ଛୋଟ ପିଲା, ସେ ବହୁତ ଡରୁଥିଲା। ମୁଁ ତାକୁ ବାଧ୍ୟ କରି ନେଇକି ଆସିଲି। ମୁଁ କହିଲି, ଆସ ଯିବା, ଆଉ କିଛି ହେବନି, କାହିଁକିନା ଆମେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ଆମେ ବି ସେମିତି ଗୋଟେ ଭିଡ଼ିଓ ବନେଇଦେବା। ହେଲେ ମୁଁ ଜାଣିନଥିଲି କି ମୋ ପାଇଁ ଏଟା ଏତେ ରିସ୍କ ହେଇଯିବ ବୋଲି। କାହିଁକିନା ବିଶ୍ୱାସ କର ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫିଲ୍ କଲି, ଯେଉଁଟାକି ମୋତେ ଲାଗିଲା ମୋ ପାଖରେ ହଁ କେହି ଜଣେ ଅଛି। ମାନେ ଏମିତି ଭୟ ଲାଗିଲା କି ମୁଁ ଭାବିଲି, ନା ଭାଇ, ଏଠୁ ପଳେଇବା, କାହିଁକିନା ସେମିତି ଭୟଙ୍କର ଫିଲ୍ ହେଲା ଭାଇ। ଆପ୍ ଉପରେ ମୋର ଯେତିକି ବିଶ୍ୱାସ ନଥିଲା, ମାନେ ସେମିତି କିଛି ଫିଲ୍ ଯେହେତୁ ହେଲା, ମୁଁ ଇନଷ୍ଟାଣ୍ଟ ସେଠୁ ପଳେଇ ଆସିବି ବୋଲି ଭାବିଲି। ତାପରେ ଆମେ ଗାଡ଼ି ଟିକେ ଦୂର ରଖିଥିଲୁ, ତ ଗାଡ଼ି ପାଖରେ ଆସି ପହଞ୍ଚିଲା ବେଳକୁ ଗାଡ଼ି ବି ଷ୍ଟାର୍ଟ ହେଉନି। ମାନେ ଏମିତି ସିଚୁଏସନ୍ ଦେଖ, ଗାଡ଼ି ପାଖରେ ଆସି ପହଞ୍ଚିଲା ବେଳକୁ, ଏବେ ବି କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି ଭାଇ, ବିଶ୍ୱାସ କର। ମାନେ ଆମେ ସେ ଜାଗାରୁ ଆସିଲୁ ପଳେଇ। ମୋ ସାଙ୍ଗରେ ଛୋଟ ଛୋଟ ପିଲା ଦେଖିପାରୁଥିବ, ଇଏ ଅଛି ଆଉ ପପୁ ବି ଅଛି। ଆମେ ଯେହେତୁ ମାନେ ଛୋଟ ପିଲା, ମୁଁ ଆଙ୍କୁ ନେଇକି ସେଠୁ ଇନଷ୍ଟାଣ୍ଟ ପଳେଇ ଆସିଲା ପରେ କ'ଣ ହେଲା, ଗାଡ଼ି ଷ୍ଟାର୍ଟ ମାରିଲୁ, ଗାଡ଼ି ବି ଷ୍ଟାର୍ଟ ହେଲାନି। ତ ଫାଇନାଲି ଆମକୁ ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ତ ଏଇସବୁ ଥିଲା। ଆଉ ମୁଁ କହିବି କି ଭାଇ, ଯେଉଁମାନେ ଭାବୁଛ କି ଏମାନେ ପ୍ରାଙ୍କ କରୁଛନ୍ତି କି ଇଏ, ବିଶ୍ୱାସ କର, ମାନେ ସିରିୟସଲି ମୁଁ ବି ସେଇଟା ଭାବୁଥିଲି। ମୁଁ ଭାବୁଥିଲି କି ନାଇଁ, ଏମାନେ ଏମିତି ଭ୍ୟୁଜ୍ ପାଇବା ପାଇଁ ଏମିତି କିଛି ପ୍ରାଙ୍କ କରୁଛନ୍ତି। ତ ନାଇଁ ଭାଇ, ରିଅଲ୍ ଲାଇଫ୍ରେ ଏମିତି କିଛି ଅଛି, ସ୍ପିରିଚୁଆଲ୍ ଅଛି, ଯେଉଁଟାକି ମାନେ ଭାଇ ତା ସହ ଖେଳିବା ଠିକ୍ ନୁହେଁ। ଆମେ ନିଜେ ବି ପସ୍ତେଇଲୁ ଭାଇ ରିସ୍କ ନେଇକି। ମୁଁ ଆଉ ବେଶୀ ରିସ୍କ ନେଇପାରିବିନି, କାହିଁକିନା ଏ ଛୁଆଙ୍କୁ ନେଇ ମୁଁ ଆଉ ବେଶୀ ରିସ୍କ ନେବାକୁ ଚାହୁଁନି ଭାଇ। ଭିଡ଼ିଓଟା ମୁଁ ଭାବୁଛି ଏଇଠି ସାରିଦେବା, କାହିଁକିନା ଆଉ ଭାଇ ରିସ୍କ ନେଇ ହେବନି। ତ ଫାଇନାଲି ଆମର ଏଇ ଭିଡ଼ିଓଟା ଏଇଠୁ ସରୁଛି। ଯଦି ବି ମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତ କମେଣ୍ଟ କରନ୍ତୁ। ଯଦି କହିବ, ଯଦି ଏଇ ଭିଡ଼ିଓଟା ବି ଭଲ ଭ୍ୟୁ ଗଲା, ଫାଇନାଲି ଯାହା ଯେତେ ରିସ୍କ ହଉ, ମୁଁ ଆରଥର ନେକ୍ସଟ ଟାଇମ୍ ପୁଣି ଥରେ ବହୁତ ବଢ଼ିଆ ଭିଡ଼ିଓଟା ବହୁତ ରିସ୍କ ନେଇକି ଆଣିବି। ଖାସ୍ ଏ ଭିଡ଼ିଓଟା ସେୟାର କର, ଲାଇକ୍ କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।